ବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନ ଯୋଗର 16 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 17 ନମ୍ବର ଶ୍ଳୋକ ପାଠ କରିବା। ଗତ ଅଧ୍ୟାୟରେ ଭକ୍ତବନ୍ଧୁ ଆମେ 16 ନମ୍ବର ଶ୍ଳୋକରେ ପାଠ କରିଥିଲେ କର୍ମ କିଏ, ଅକର୍ମ କିଏ, ଏହା ଜ୍ଞାନୀମାନେ ମଧ୍ୟ ବିଚାର କରି ମୋହିତ ହୋଇପଡ଼ନ୍ତି। ତେଣୁ ଆମେ ସେ ବିଷୟରେ ଆଲୋଚନା କରିଥିଲେ କର୍ମ କାହାକୁ କହିବା ଏବଂ ଅକର୍ମ କାହାକୁ କହିବା। ତେଣୁ ଭଗବାନ କହିଥିଲେ କ'ଣ ନା, କର୍ମ ଯେ କାହାକୁ କହନ୍ତି, ଅକର୍ମ କାହାକୁ ବୋଲନ୍ତି। କର୍ମ ଅକର୍ମ ଭାବି ଚିନ୍ତି ଜ୍ଞାନୀ ଏ ମୋହରେ ପଡ଼ନ୍ତି। ତେଣୁ ଏ କର୍ମ କହେ ତୋତେ, ଜାଣିଲେ ତରିବୁ ନିଶ୍ଚିନ୍ତେ। କର୍ମ ଅକର୍ମ ବିକର୍ମର ସେଇ ବିଷୟ ବୁଝିବାର, କର୍ମ ଯଥାର୍ଥ ତତ୍ତ୍ୱ ଜ୍ଞାନ ବୁଝିବା ଜଟିଳ ଅର୍ଜୁନ। ବେଦ ସଂହିତା ବୋଲେ ଯାହା, ବିହିତ କର୍ମ ଅଟେ ତାହା। ତା ମର୍ମ ଜାଣିବା ଉଚିତ, ନିବୃତ୍ତ ହେବା ପାଇଁ ଚିତ। ଭଗବାନ କହିଥିଲେ କର୍ମ କ'ଣ, ଅକର୍ମ କ'ଣ, ଏହା ବିଚାର କରି ବିବେକୀମାନେ ମଧ୍ୟ ମୋହିତ ହୋଇପଡ଼ନ୍ତି। ତେଣୁ ବେଦ ସଂହିତା ବୋଲେ ଯାହା, ବିହିତ କର୍ମ ଅଟେ ତାହା। ଭଗବାନ କହିଲେ ବେଦ ସଂହିତା ଯାହା ଲେଖିଛି ସେହି ଅନୁସାରେ ତୁମକୁ କର୍ମ କରିବାକୁ ପଡ଼ିବ। ଆଜି ତାପରେ ଆମେ 17 ନମ୍ବର ଶ୍ଳୋକ ପାଠ କରିବା। 17 ନମ୍ବର ଶ୍ଳୋକରେ ସେଇ କର୍ମ ବିଷୟରେ ଭଗବାନ ଆଜି କ'ଣ କହୁଛନ୍ତି, କେଉଁ କର୍ମ କରଣୀୟ, କେଉଁ କର୍ମ କରଣୀୟ ନୁହେଁ, ସେଇ କଥା ବିଷୟରେ ଆମେ ଆଲୋଚନା ଆଜି କରିବା। ତେବେ ଆସନ୍ତୁ ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନ ଯୋଗ 17 ନମ୍ବର ଶ୍ଳୋକ। କର୍ମଣ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତିଃ। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ଭଗବାନ କହୁଛନ୍ତି ଏଠାରେ କ'ଣ କହୁଛନ୍ତି ନା, କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। କର୍ମଣ୍ୟ ହେବି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ତେଣୁ କର୍ମ, ଅକର୍ମ ଓ ବିକର୍ମର ତତ୍ତ୍ୱ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣ ଗତି। କର୍ମର ପ୍ରକୃତ କଥା ବୁଝିବା ଅତି କଠିନ। ତେଣୁ କର୍ମ, ଅକର୍ମ ଓ ବିକର୍ମର ତତ୍ତ୍ୱ ବୁଝିବା ନିତ୍ୟାନ୍ତ ଆବଶ୍ୟକ। କେଉଁ କର୍ମ କରଣୀୟ, କିଏ ଅକର୍ମ, କିଏ କରଣୀୟ ନୁହେଁ। କେଉଁ କର୍ମ କରଣୀୟ, କିଏ ଅକର୍ମ, କେଉଁ କର୍ମ କରଣୀୟ ନୁହେଁ। ଶାସ୍ତ୍ର ନିଷିଦ୍ଧ କର୍ମ ଓ କର୍ମ ତ୍ୟାଗ କରିବା ଏ ହେଉଛି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ଶାସ୍ତ୍ର ସିଦ୍ଧ ଯେ କର୍ମମାନ, ଶାସ୍ତ୍ର ନିଷିଦ୍ଧ କର୍ମ ଗୁଣ, କର୍ମ ତ୍ୟାଗ ବିକର୍ମ ଭେଦ ବୁଝିବା ଅଟଇ ଦୁର୍ଭେଦ। ସମସ୍ତ କର୍ମ ତ୍ୟାଗ କରେ, ଅକର୍ମ ବୋଲନ୍ତି ସକଳେ। ଏ ତା ମର୍ମ ତା କର୍ମ ଜାଣିବା ଉଚିତ, ନୋହିଲେ ଲକ୍ଷ୍ୟ ଭ୍ରଷ୍ଟ ଚିତ। ତେଣୁ ଦୁର୍ଗୟ ସେ ବୋଲାଇ, ସହଜେ ବୁଝା ହୁଏ ନାହିଁ। ତେଣୁ ଏ କର୍ମ, ଅକର୍ମ, ବିକର୍ମ ତତ୍ତ୍ୱ ବୁଝିବା ନିତାନ୍ତ ଆବଶ୍ୟକ। କର୍ମ କିଏ, ଅକର୍ମ କିଏ, ବିକର୍ମ ପୁଣି କିଏ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ। ଶାସ୍ତ୍ର ସିଦ୍ଧ କର୍ମ, ଶାସ୍ତ୍ର ନିଷିଦ୍ଧ କର୍ମ ଓ କର୍ମ ତ୍ୟାଗ କରିବା ଏ ହେଉଛି ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ତେବେ ଆସନ୍ତୁ ତା ପର ଶ୍ଳୋକରେ ଦେଖିବା ଭଗବାନ କ'ଣ କହି ବୁଝାଉଛନ୍ତି କର୍ମର ତତ୍ତ୍ୱ। 18 ନମ୍ବର ଶ୍ଳୋକରେ ଭଗବାନ କହିଲେ କ'ଣ ନା, କର୍ମଣ୍ୟ କର୍ମ ଯବସ୍ୟେ ଦକର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମ କୃତ।
ଯେଉଁମାନେ କର୍ମରେ କର୍ମ, ଅକର୍ମରେ କର୍ମ ଦେଖନ୍ତି, ସେ ଯୋଗୀ, ସେ ସମସ୍ତ କର୍ମ କରିପାରନ୍ତି। ଯେଉଁମାନେ କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖନ୍ତି, ସେ ଯୋଗୀ, ସେ ସମସ୍ତ କର୍ମ କରିପାରନ୍ତି। ସମସ୍ତ କର୍ମମାନଙ୍କର ଅନ୍ତର୍ଭାବ ହେତୁ ସେ ବ୍ୟକ୍ତି କର୍ମକାରୀ। କର୍ମେ ଅକର୍ମ ଯେ ଦେଖଇ, ଅକର୍ମ କର୍ମ ଦେଖୁଥାଇ, ସେ ବୁଦ୍ଧିମନ୍ତ ଯୋଗଯୁକ୍ତ, କର୍ମୀ କର୍ମ ବନ୍ଧନୁ ମୁକ୍ତ। ଯେପରି ଶୀଘ୍ରଗାମୀ ଜାନେ, ବସିଲେ ଲୋକ ଅନୁମାନେ, ଯାବତ ଅଟଇ ଅଚଳ, ପାର୍ଶ୍ୱସ୍ଥ ସମସ୍ତ ସଚଳ। ତଥା ଇନ୍ଦ୍ରିୟ କଥା ମାନ, ମୁଁ କହେ ବୋଲି ହୁଏ ଭ୍ରମ। କର୍ମ ଇନ୍ଦ୍ରିୟକୁ ନିଷ୍କ୍ରିୟ, ଏ ମିଥ୍ୟାରୋପ ଆତ୍ମାଚୟ। ଯେ ବୁଦ୍ଧିମନ୍ତ ଜାଣେ ମର୍ମ, ଦେଖଇ କର୍ମର ଅକର୍ମ। ଚୈତନ୍ୟ ରୂପୀ ଆତ୍ମା ଯେହି, ଅକର୍ମ ନାମ ଧରେ ସେହି। କର୍ମ କର୍ମ ଏହି ମତ, ଯେ ଜାଣେ ସେହି ବୁଦ୍ଧିମନ୍ତ। କର୍ମେ ଅକର୍ମ ଯେ ଦେଖଇ, ଅକର୍ମ କର୍ମ ଦେଖୁଥାଇ, ସେ ବୁଦ୍ଧିମନ୍ତ ଯୋଗଯୁକ୍ତ, କର୍ମୀ କର୍ମ ବନ୍ଧନୁ ମୁକ୍ତ। ଯେପରି ଶୀଘ୍ରଗାମୀ ଜାନେ, ବସିଲେ ଲୋକ ଅନୁମାନେ, ଯାବତ ଅଟଇ ଅଚଳ, ପାର୍ଶ୍ୱସ୍ଥ ସମସ୍ତ ସଚଳ। ତଥା ଇନ୍ଦ୍ରିୟ କଥା ମାନ, ମୁଁ କହେ ବୋଲି ହୁଏ ଭ୍ରମ। କର୍ମ ଇନ୍ଦ୍ରିୟକୁ ନିଷ୍କ୍ରିୟ, ଏ ମିଥ୍ୟାରୋପ ଆତ୍ମାଚୟ। ଯେ ବୁଦ୍ଧିମନ୍ତ ଜାଣେ ମର୍ମ, ଦେଖଇ କର୍ମର କର୍ମ। ଚୈତନ୍ୟ ରୂପୀ ଆତ୍ମା ଯେହି, ଅକର୍ମ ନାମ ଧରେ ସେହି। କର୍ମ ଅକର୍ମ ଏହି ମତ, ଯେ ଜାଣେ ସେହି ବୁଦ୍ଧିମନ୍ତ। 19 ନମ୍ବର ଶ୍ଳୋକ, 19 20 ନମ୍ବର ଶ୍ଳୋକ ପାଠ କରିବା। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ, ଜ୍ଞାନାଗ୍ନିଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଧାଃ। ତ୍ୟକ୍ତା କର୍ମ ଫଳାସଙ୍ଗଂ ନିତ୍ୟ ତୃପ୍ତ ନିରାଶ୍ରୟଃ, କର୍ମଣ୍ୟ ବିପ୍ରବୃତ୍ତୋପି ନୈବ କିଞ୍ଚିତ କରୋତି ସଃ। ଯାହାଙ୍କର କର୍ମ ସମୂହ ଫଳ କାମନା ଶୂନ୍ୟ ଏବଂ ଜ୍ଞାନରୂପୀ ଅଗ୍ନିରେ ଦଗ୍ଧ, ସେଇମାନେ ମହାପୁରୁଷ ଓ ପଣ୍ଡିତ। ଏଠାରେ ମଧ୍ୟ 18 ନମ୍ବର ଶ୍ଳୋକର ପୂର୍ବରୁ ଯାହା ପାଠ କରୁଥିଲି, ଭଗବାନ ସେଠାରେ ସେଇ କଥା ମଧ୍ୟ କହିଛନ୍ତି। କର୍ମରେ ଅକର୍ମ, ଅକର୍ମରେ କର୍ମ। ଯେ ସଦାସର୍ବଦା ଭଗବାନଙ୍କୁ ସବୁକିଛି ଅର୍ପଣ କରିଦେଇଛି। ଏ ତନୁ ମନ ପ୍ରାଣ ସକଳ ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେଇ, ତାର କର୍ମ କ'ଣ, ଅକର୍ମ କ'ଣ? ଭଗବାନ ସେଇ କଥା କହିଲେ ପରା ଏଠି, କର୍ମେ ଅକର୍ମ ଯେ ଦେଖଇ, ଅକର୍ମ କର୍ମ ଦେଖୁଥାଇ, ସେ ବୁଦ୍ଧିମନ୍ତ ଯୋଗଯୁକ୍ତ, କର୍ମୀ କର୍ମ ବନ୍ଧନୁ ମୁକ୍ତ। ଯେ ଭଗବାନଙ୍କର ପରମାତ୍ମାଙ୍କ ସହିତ ଯେଉଁ ଯୋଗୀ ନିଜର ଆତ୍ମାକୁ ଯୋଗଯୁକ୍ତ କରିସାରିଛି, ସକଳ ଯାହା ଅଛି ତାର ସେ ଭାବୁନାହିଁ, ତାର ସବୁକିଛି ଉପରବାଲାର। ସେ ଯୋଗଯୁକ୍ତ ହେଇଛି, ଏ ଆତ୍ମା ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେଇଛି ଯୋଗୀ। ତାର କର୍ମ କ'ଣ, ଅକର୍ମ କ'ଣ? ସେ ବୁଦ୍ଧିମନ୍ତ ସାଧୁ ଧୀର, ତାର ସମୟ ସବୁବେଳେ ସମାନ। ତା ନିକଟରେ କର୍ମ ନାହିଁ, ଅକର୍ମ ନାହିଁ, ବିକର୍ମ ନାହିଁ। ସେ ସବୁଠାରୁ ଉର୍ଦ୍ଧ୍ୱରେ, କର୍ମ ଅକର୍ମ ବିକର୍ମର ଉର୍ଦ୍ଧ୍ୱରେ ସେ। ତେଣୁ କର୍ମେ ଅକର୍ମ ଯେ ଦେଖଇ, କର୍ମ ଅକର୍ମ କର୍ମ ଦେଖୁଥାଇ, ସେ ବୁଦ୍ଧିମନ୍ତ ଯୋଗଯୁକ୍ତ, କର୍ମୀ କର୍ମ ବନ୍ଧନ ମୁକ୍ତ। ଯେପରି ଶୀଘ୍ରଗାମୀ ଜାନେ, ବସିଲେ ଲୋକ ଅନୁମାନେ, ଯାବତ ଅଟଇ ଅଚଳ, ପାର୍ଶ୍ୱସ୍ଥ ସମସ୍ତ ସଚଳ। ଆମେ ଗୋଟିଏ ଦ୍ରୁତଗାମୀ ଯାନରେ ବସିଛେ, ଆମକୁ ଲାଗୁଛି ଆମେ ସ୍ଥିର ହେଇକି ବସିଛେ। ଆମ ପାଖରେ ଯେଉଁ ପରିବେଶ ଅଛି, ଗଛଲତା ଅଛି, ପାହାଡ଼ ପର୍ବତ ଅଛି, ସେମାନେ ସବୁ ଦୌଡ଼ୁଛନ୍ତି, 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 ସେମିତି ଲାଗେ। କ'ଣ ସତ?
ଆମେ ଗତି କରୁଛେ, କିନ୍ତୁ ଆମକୁ ସେତେବେଳେ ଅନୁମାନ ହେଉଛି କ'ଣ ନା ଆମେ ସ୍ଥିର ଅଛେ। ଆମ ପାଖରେ ଯେଉଁ ପରିବେଶ, ଗଛଲତା, ପାହାଡ଼, ନଦୀ, ପର୍ବତ, ଏମାନେ ସବୁ ଦୌଡ଼ୁଛନ୍ତି, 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 ଆମର ବିପରୀତ ଦିଗକୁ ଧାଉଁଛନ୍ତି। କିନ୍ତୁ ସେମାନେ କ'ଣ ଧାଆନ୍ତି କି? ସେମାନେ ଧାଆନ୍ତି ନାହିଁ। ଆମେ ଯାନ ଯେଉଁ ଯାନରେ ବସିଥାଏ, ସେଇ ଯାନରେ ଆମେ ଗତି କରୁଥାଏ, କିନ୍ତୁ ଆମେ ସବୁ ବିପରୀତ ଦେଖୁଥାଏ। ଠିକ୍ ସେମିତି ଯେ ଯୋଗୀ, ଜ୍ଞାନୀ, ବିବେକବନ୍ତ, ଯେ ଯୋଗଯୁକ୍ତ, ସଦା ସର୍ବଦା ପରମପିତାଙ୍କ ଲୟ ରଖିଥାନ୍ତି, ତାଙ୍କ ପାଖରେ ସର୍ବଦା ବିହିତ କର୍ମ କରଣୀୟ ଏବଂ ସେ ସଦା ସର୍ବଦା ଭଗବାନଙ୍କୁ ସବୁ କିଛି ଅର୍ପଣ କରିଦେଇଥାନ୍ତି ଏବଂ ସେ ଯାହା କିଛି କରନ୍ତି ସବୁ ଅମୃତ ଫଳ ପାଇଥାନ୍ତି। ତେଣୁ କର୍ମ ଇନ୍ଦ୍ରିୟକୁ ନିଷ୍କ୍ରିୟ ଏ ମିଥ୍ୟାରୋପ ଆତ୍ମାଚୟ, ଯେ ବୁଦ୍ଧିମନ୍ତ ଜାଣେ ମର୍ମ ଦେଖଇ କର୍ମର କର୍ମ। ଚୈତନ୍ୟ ରୂପୀ ଆତ୍ମା ଯେହି, ଅକର୍ମ ନାମ ଧରେ ସେହି, କର୍ମ ଅକର୍ମ ଏହି ମତ, ଯେ ଜାଣେ ସେହି ବୁଦ୍ଧିମନ୍ତ। କର୍ମ ଅକର୍ମ ଏହି ମତ। କର୍ମ କିଏ, ଅକର୍ମ କିଏ, ଏଇଠାରୁ ଆପଣମାନେ ଜାଣିଲେ। ତେଣୁ ଭଗବାନଙ୍କ ଚିନ୍ତନ ହେଉଛି କର୍ମ। ଯେଉଁଥିରେ ପରର ଅନିଷ୍ଟ ନାହିଁ। ଆତ୍ମା, ପରମାତ୍ମା, ଯୋଗସୂତ୍ର, ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜିନିଷ ସେଇ ଭଗବାନଙ୍କର, ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ପାଇଁ। ମୁଁ ନିମିତ୍ତ ମାତ୍ର, କିଛି ଦିନର ଅତିଥି ଆସିଛି, ଜନ୍ମ ମରଣ ଚକ୍ରରେ ପଡ଼ିଛି। ଯଦି ସେ ଭଗବାନଙ୍କୁ ପଦପଙ୍କଜରେ ଆଶ୍ରୟ ନେବି, ତାହେଲେ ମୋତେ କର୍ମ କରିବାକୁ ପଡ଼ିବ। କେଉଁ କର୍ମ ନା ମୋତେ ତାଙ୍କ ପଦପଙ୍କଜରେ ସବୁ କିଛି ଅର୍ପଣ କରିଦେବାକୁ ପଡ଼ିବ। ତ୍ରିଗୁଣ ଭିତରୁ ମୋତେ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ପରମାତ୍ମାଙ୍କ ସହିତ ଆତ୍ମାର ସାକ୍ଷାତକାର ହେବାକୁ ପଡ଼ିବ, ଯୋଗଯୁକ୍ତ ହେବାକୁ ପଡ଼ିବ। ଏହା ହେଉଛି କର୍ମ। ବୁଝିଲେ ଭକ୍ତ ବନ୍ଧୁ, କର୍ମ କାହାକୁ କହନ୍ତି? ଏ ହେଉଛି କର୍ମ। ଜ୍ଞାନ ଚକ୍ର ଦେଖନ୍ତୁ, ସମସ୍ତେ ବୁଝିପାରିବେ ନାହିଁ କର୍ମ କ'ଣ। କର୍ମ ହେଉଛି ଏହା, ଭଗବାନଙ୍କୁ ସଦା ସର୍ବଦା ଚିନ୍ତନ କରିବା, ଭଗବାନଙ୍କୁ ସଦା ସର୍ବଦା ଲୟ ରଖିବା, ତ୍ରିଗୁଣାତୀତ ହେବା, ଯୋଗସ୍ଥ ହେବା, ପରମାତ୍ମାଙ୍କ ସହିତ ଏ ଆତ୍ମାର ସାକ୍ଷାତକାର ହେବା, ଏ ହେଉଛି କର୍ମ। ବିଷୟ ଜଞ୍ଜାଳରେ ରହି ମଧ୍ୟ ଯେମିତି ପୋଖରୀ ଭିତରେ ପଦ୍ମପତ୍ରଟିଏ ଥାଏ, ତା ଭିତରେ ପାଣି ଢଳ ଢଳ ହେଉଥାଏ, ତା ଦେହରେ ଲାଗେ ନାହିଁ, ସେମିତି ଏ ବିଷୟ ବାସନା ଭିତରେ ରହି ମଧ୍ୟ ତାଠାରୁ ଉର୍ଦ୍ଧ୍ୱରେ ଆପଣଙ୍କୁ କାଳାତିପାତ କରିବାକୁ ପଡ଼ିବ। ଭଗବାନଙ୍କୁ ଯୋଗ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଆତ୍ମା ସହିତ ପରମାତ୍ମାଙ୍କ ଠାରେ ଏ ଆତ୍ମାର ଯୋଗ କରିବାକୁ ପଡ଼ିବ। ତାହେଲେ ହେଉଛି ଏ ହେଲା ବିହିତ କର୍ମ। ଏ ବିଷୟ ବାସନାରେ ଛନ୍ଦି ହେଇଯାଇ ମୋହ ଜାଲରେ ଫସିଯାଇ ହେଲା କର୍ମ, ଅକର୍ମ, ଅକର୍ମ, ଅକର୍ମ। କର୍ମ କ'ଣ ବୁଝିଲେ? ଅକର୍ମ କ'ଣ ବୁଝିଲେ? ବିକର୍ମ ପୁଣି ଅଛି, ଆଗକୁ ବୁଝିବା। ତେଣୁ ଭକ୍ତବନ୍ଧୁ, ଆଜି ଆମେ ଏଇ 19 ନମ୍ବର 20 ନମ୍ବର ଶ୍ଳୋକ ଟିକେ ବ୍ୟାଖ୍ୟା କରିକି ଆଜିର ଅଧ୍ୟାୟକୁ ସାଙ୍ଗ କରିବା। 19 20 ନମ୍ବର ଶ୍ଳୋକରେ କ'ଣ କହିଲେ ନା, ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଧାଃ ତ୍ୟକ୍ତା କର୍ମ ଫଳଂ ସଙ୍ଗଂ ନିତ୍ୟ ତୃପ୍ତ ନିରାଶ୍ରୟଃ କର୍ମଣ୍ୟ ବିପ୍ରବୃତୋପି ନୈବ କିଞ୍ଚିତ କରୋତି ସହ। ଯାହାଙ୍କ କର୍ମ ସମୂହ ଫଳ କାମନା ଶୂନ୍ୟ, ଫଳ କାମନା ଶୂନ୍ୟ, ଯେଉଁ କର୍ମ କରୁଛନ୍ତି ନିଷ୍କାମୀ, ଫଳରେ ଆଶା ନାହିଁ, ମନରେ କାମନା ନାହିଁ, ଏଇ କାମ କରୁଛି ମୋତେ ଆଗକୁ ଏହା ମିଳିବ, ଫଳ ଆଶା ନାହିଁ, ମନରେ କାମନା ନାହିଁ, ଏ କାମ କଲେ ଆଜି ଲକ୍ଷପତି ହେଇଛି, କାଲିକି କୋଟିପତି ହେଇଯିବି, ଆଜି ଗୋଟିଏ ବସ୍ କିଣିଛି, କାଲି 10ଟା ବସ୍ କିଣିବି, ମନରେ କାମନା ନାହିଁ, ଫଳ ଆଶା ନାହିଁ, ମୁଁ କର୍ମ କରୁଛି କ'ଣ ଫଳ ଫଳିବ ସେଥିରେ ବି ଆଶା ନାହିଁ।
ଭଗବାନ କହିଲେ, ଯାହାଙ୍କର କର୍ମ ସମୂହ ଫଳକାମନା ଶୂନ୍ୟ ଏବଂ ଜ୍ଞାନରୂପୀ ଅଗ୍ନିରେ ଦଗ୍ଧ, ଜ୍ଞାନ ରୂପକ ଅଗ୍ନିରେ ଯିଏ ସଦାସର୍ବଦା ଜଳୁଛନ୍ତି, ସେଇମାନେ ମହାପୁରୁଷ ଓ ପଣ୍ଡିତ। ମୁଁ କରୁଛି ଏଇ ଅହଂଭାବ ଛାଡ଼ି କର୍ମ ଓ ଫଳରେ ଆଶା ନ ରଖି ନିତ୍ୟାନନ୍ଦରେ ଚିତ୍ତ ରଖି କର୍ମ କଲେ ମଧ୍ୟ ସେ କିଛି କରନ୍ତି ନାହିଁ, କର୍ମବନ୍ଧନ ତାଙ୍କୁ ଲାଗେ ନାହିଁ। ମୁଁ କରୁଛି ଏହି ଅହଂଭାବ ଛାଡ଼ିଦିଅ, କର୍ମ ଓ ଫଳରେ ଆଶା ରଖ ନାହିଁ, ନିତ୍ୟାନନ୍ଦରେ ଚିତ୍ତ ରଖ, କର୍ମ କଲେ ମଧ୍ୟ ସେ କିଛି କରନ୍ତି ନାହିଁ। ଆପଣମାନେ ଯେଉଁ କର୍ମ କରୁଛନ୍ତି ମୁଁ କରୁଛି ବୋଲି ଏ ଭାବନା ଛାଡ଼ି ଦିଅନ୍ତୁ, ମନ ଭିତରୁ ପୋଛି ଦିଅନ୍ତୁ, ଅହಂ ଭାବକୁ ଛାଡ଼ି ଦିଅନ୍ତୁ। ଏହି ଅହଙ୍କାର ଛାଡ଼ି କର୍ମ ଫଳରେ ଆଶା ନ ରଖି ନିତ୍ୟାନନ୍ଦରେ ଚିତ୍ତ ରଖି କର୍ମ କଲେ ମଧ୍ୟ ସେ କିଛି କରନ୍ତି ନାହିଁ, ତାକୁ କୌଣସି ପାପ ତାପ ଛୁଏଁ ନାହିଁ। ସେ ନିଷ୍କାମ, ସେ ମୁକ୍ତି ପାଆନ୍ତି, ସେ ମୁକ୍ତିର ଅଧିକାରୀ। ପ୍ରାଣାନ୍ତେ ସେ ଭଗବାନଙ୍କ ଶରୀରରେ ଲୀନ ହେଇଯାଆନ୍ତି। ତାଙ୍କୁ ଏ ଭବବନ୍ଧନର ପାପ ମୋହ ଲୋଭ କୌଣସି ରିପୁ ଗ୍ରାସ କରିପାରେ ନାହିଁ। ଭଗବାନ ସେଇ କଥା କହିଲେ, ଆଳସ୍ୟେ କର୍ମ ଯେ ନ କରେ ସେ ଭାଗି ନୁହଇ ମୁକ୍ତିରେ। କର୍ମ କରିବନି, ଭଗବାନ ଯୋଗ କରିବନି, ଧ୍ୟାନ କରିବନି, ମନନ କରିବନି, ରଟନ କରିବନି, ତାଙ୍କର ଦିବ୍ୟ ରୂପକୁ ଧ୍ୟାନ କରିବନି, ଯୋଗ କରିବନି, ତାଙ୍କ ଆତ୍ମା ପରମାତ୍ମା ସାକ୍ଷାତକାର କରିବ ନାହିଁ, ଆଳସ୍ୟରେ ଜୀବନଯାପନ କରିବ, ତୁମେମାନେ କେମିତି ମୁକ୍ତିର ଅଧିକାରୀ ହୋଇପାରିବ? ଆଳସ୍ୟ କର୍ମ ଯେ ନ କରେ ସେ ଭାଗି ନୁହଇ ମୁକ୍ତିରେ। ସର୍ବକର୍ମ ଯେ ଆରମ୍ଭଇ ଫଳ କାମନା ନ ରଖଇ, ଏ କାଳ ଅଗ୍ନିରେ ଦେହ କର୍ମ ପଣ୍ଡିତ ବୋଲି ତାକୁ ଜାଣ। ଯେ କର୍ମ ଫଳ ଯୋଗ କରେ ଅହଙ୍କାରତା ବୋଲି ଧରେ, ନିରାବଲମ୍ବ ଅଟେ ସେହି ଯଦି ବା ସେ କର୍ମ କରଇ, ତହିଁରେ ଲିପ୍ତ ସେ ନ ହୋଇ। ଭବବନ୍ଧନେ କର୍ମ ଯେଇ। ଯିଏ ଜ୍ଞାନ ଅଗ୍ନିରେ ସଦା ସର୍ବଦା ଜଳୁଛି, ଯେମିତି ଅଗ୍ନିରେ ଯାହା ପଡ଼ିବ ତାହା ସବୁ ଧ୍ୱଂସ ହେଇଯିବ। ନିଆଁ ଜାଳି ଦିଅନ୍ତୁ, ତା ପାଖରେ ଲୁହା ପକାନ୍ତୁ ପଡ଼ିଯିବ, ପିତ୍ତଳ ପକାନ୍ତୁ ପଡ଼ିଯିବ, କାଠ ବାଉଁଶ ଯାହା ପକାନ୍ତୁ ସେସବୁ ପୋଡ଼ିକିରି ଭସ୍ମ ହେଇଯିବ, ପାଉଁଶ ହେଇଯିବ। ଠିକ୍ ସେମିତି ଯେ ଜ୍ଞାନୀ, ଯେ ସଦା ସର୍ବଦା ତତ୍ତ୍ୱ ଜ୍ଞାନ ପାଇଛି, ଯେ ଜ୍ଞାନଲୋକ ପାଇଛି, ଯେ ଜ୍ଞାନୀ, ସେ ସଦା ସର୍ବଦା ତା ହୃଦୟ ଭିତରେ ଜ୍ଞାନାଗ୍ନି ଜଳୁଛି। ଯେତେ ପାପ ପଡ଼ିବ ସେସବୁ ଜ୍ଞାନ ଅଗ୍ନିରେ ପଡ଼ିକିରି ଭସ୍ମ ହେଇଯିବ। କୌଣସି ପାପ ତାପ ତାକୁ ଛୁଇଁବ ନାହିଁ। ଏ ଭବବନ୍ଧନର କୌଣସି ପାପ ତାପ ତାକୁ ଛୁଇଁ ପାରିବ ନାହିଁ। ତେଣୁ ଭକ୍ତବନ୍ଧୁ, ଆଗାମୀ ଅଧ୍ୟାୟରେ ଆଉ ବିସ୍ତୃତ ଭାବରେ ଏହାକୁ ଆଲୋଚନା କରିବା। ତେବେ ଆଜି ଅଧ୍ୟାୟର ସମୟ ତ ଆଜି ସାଙ୍ଗ କରିବା ପାଇଁ ସଂକେତ ଦେଲାଣି। ତେଣୁ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ 20 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ ଆମେ ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନ ଯୋଗର 21 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଆସନ୍ତୁ ଭକ୍ତବନ୍ଧୁ, ସମସ୍ତେ ଏକ ହୋଇ ଯୋଡ଼ ହସ୍ତରେ ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଅର୍ପଣ କରି ଆଜିର ଏହି ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏହିଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।